ସଙ୍ଗରୋଧରେ ରଥ ନିର୍ମାଣ। ଚଳିତ ବର୍ଷ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛି ରଥଖଳା। ଚାଲିଛି ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ। ଆଜିଠାରୁ ସଙ୍ଗରୋଧରେ ରହିଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଅକ୍ଷୟ ତୃତୀୟା ଦିନ ଯେଉଁଭଳି ଭାବରେ ରଥଖଳାରେ ସମସ୍ତ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଅନୁକୂଳ କରାଯାଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ କରୋନାର ଦ୍ୱିତୀୟ ଲହର ଆସିଛି, ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ସେମାନେ ରଥ କାର୍ଯ୍ୟ କରୁଛନ୍ତି। କୋଭିଡ ନେଗେଟିଭ୍ ଥିବା ରଥ ନିର୍ମାଣ ସେବକଙ୍କୁ ରଥଖଳାରେ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ କରାଯାଇଛି ଶ୍ରୀମନ୍ଦିର। ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ସେବାୟତଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଛି ରଥଖଳା। କରତିଆ ସେବକମାନେ ଯଥାବିଧି ଅନୁସାରେ ତୁମ୍ଭ ଚିରଟ କାର୍ଯ୍ୟ କରୁଛନ୍ତି। ଏକକାଳୀନ ତିନି ବାଡ଼ର ତୁମ୍ଭ କାର୍ଯ୍ୟ କରାଯାଉଛି। ତିନି ରଥରେ ତିନୋଟି ନାହାକା ତୁମ୍ଭ ଚିରଟ ହୋଇ ସେଥିରେ ସୂତା ବହିଆ କରାଯାଇଛି। ଏହିଭଳି ମୋଟ 42ଟି ତୁମ୍ଭ ପାଇଁ ତୁମ୍ଭ କାଠ ଚିରଟ କରାଯାଉଛି। କୋଭିଡ କଟକଣା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ପ୍ରତିଟି ରଥ ନିର୍ମାଣ ସେବାୟତଙ୍କ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ଉପରେ ଦେଉଛନ୍ତି ବିଶେଷ ଗୁରୁତ୍ୱ। ତିନି ବାଡ଼ିରେ 6 ଜଣ କରତିଆ ନାହାକା ତୁମ୍ଭକୁ କରତରେ ଚିରଟ କରିଛନ୍ତି। ଏହାପରେ ବିଶ୍ୱକର୍ମା ମହାରଣା ତୁମ୍ଭରେ ସୂତା ବଡ଼ିଆ ପରେ ଆରମ୍ଭ କରିଛନ୍ତି ତୁମ୍ଭ ଚୌପଟ କାର୍ଯ୍ୟ। ସେପଟେ କରୋନାର ଦ୍ୱିତୀୟ ଲହର ପାଇଁ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ସୁଦ୍ଧା 165ରୁ ଉର୍ଦ୍ଧ୍ୱ ସେବାୟତ କରୋନାର ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଉଛି। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ସହିତ ରଥଯାତ୍ରା ନୀତି ଶୃଙ୍ଖଳିତ କରିବା ଏବଂ ସୁଚାରୁ ରୂପେ କରିବା ପାଇଁ ସେବାୟତଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ରଥଖଳା ସେବକ ରଥ କାମ ତ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ଆମର କାଠ ପୂଜା ସରିଲା ପରେ ଏବେ ରଥ କାମ ଆରମ୍ଭ ଚାଲିଛି। ଗତକାଲିଠୁ କାମ ଚାଲିଛି। ତୁମ୍ବ ନିର୍ମାଣ କାମ ଇନିସିଆଲି କରାଯାଉଛି। ତୁମ୍ବ ନିର୍ମାଣ ଯେଉଁଟା ହେବ 42ଟା ତୁମ୍ବ, ସେଇଟା ନିର୍ମାଣ କାମ ଚାଲିଛି ଆମର ଇନିସିଆଲି। ବର୍ତ୍ତମାନ ପାଖାପାଖି ପ୍ରତ୍ୟେକ ରଥର 10 ଜଣ ମହାରଣା ଓ ଭୋଇ ସେବକ 10 ଜଣ, ଏଇ ହିସାବରେ ଆପଣଙ୍କର କାମ ସେମାନେ କରୁଛନ୍ତି। ଆଉ କର୍ତ୍ତି କିଛି ଅଛନ୍ତି। ସୋ ସେମାନେ ସମସ୍ତଙ୍କର RTPCR test ହେବ। RTPCR negative ହେଲେ ସେମାନେ ରହିବେ ଭକ୍ତ ନିବାସରେ। ମୋଷ୍ଟ ଆଜିଠୁ ଆମର ସବୁ ତାଙ୍କର ଯେଉଁମାନଙ୍କର ଅଲରେଡ଼ି ଟେଷ୍ଟ ଅଛି, କରିସାରିଛନ୍ତି, ସେମାନେ ଆଜିଠୁ ରହିବେ। ସୋ ସେଇ ଅନୁସାରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି।
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଯେଉଁ ସେବାୟତମାନେ ରଥ ନିର୍ମାଣ କରୁଛନ୍ତି ସେମାନେ ସଙ୍ଗରୋଧରେ ରହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନାର ଦ୍ୱିତୀୟ ଲହରେ ଯେଉଁଭଳି ଭାବରେ 165ରୁ ଉର୍ଦ୍ଧ୍ୱ ସେବାୟତମାନେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଭିତରେ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହାକୁ ଅତି ଗୁରୁତର ସହ ନେଉଛି ଶ୍ରୀମନ୍ଦିରର ପ୍ରଶାସକ ଏବଂ ସେଥିପାଇଁ ସଙ୍ଗରୋଧରେ ରଖାଯାଉଛି ଏବଂ ରଥ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରାଯାଇଛି। ତା ସହିତ କୋଭିଡର ରିପୋର୍ଟ ନେଗେଟିଭ ଥିବା ମଧ୍ୟ ନିହାତି ଆବଶ୍ୟକ। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ, କୋଭିଡ ସମୟରେ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ରଥ କାର୍ଯ୍ୟ କରାଯାଉଛି ଏବଂ ସେତିକି ସେବାୟତମାନଙ୍କର ସ୍ୱାସ୍ଥ୍ୟ ପ୍ରତି ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ବେଶ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ନେଇକି ଯେଉଁ ରଥ ନିର୍ମାଣର ସେବାୟତମାନେ ଅଛନ୍ତି ସେମାନଙ୍କର ମଧ୍ୟ କୋଭିଡର ଯେଉଁ ଦୁଇଟି ଡୋଜ୍ ମଧ୍ୟ ନେଇସାରିଲେଣି, ତା ସହିତ ସମସ୍ତଙ୍କର କୋଭିଡ ମଧ୍ୟ ପରୀକ୍ଷା କରାଯାଇକି ସେମାନଙ୍କୁ ସଙ୍ଗରୋଧ ରଖାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା। ବିଜୟ ବାବୁ, କିଭଳି ଭାବରେ ଆପଣମାନଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି? ଗୋଟେ ପଟେ ଆପଣମାନେ ରଥ ନିର୍ମାଣ କରୁଛନ୍ତି, ଗୁରୁ ଦାୟିତ୍ୱ ଆପଣମାନଙ୍କର, ଏବଂ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି, କିଭଳି କ'ଣ ରହିଛି ଏବଂ ଆଜିଠାରୁ ଆପଣମାନେ ସଙ୍ଗରୋଧରେ ମଧ୍ୟ ରହୁଛନ୍ତି?
ଆଜ୍ଞା, ପ୍ରଶାସନ ତରଫରୁ ଯାହା ଆମ ନିର୍ଦ୍ଦେଶ ଅଛି, ଆମେ ସେ ନିର୍ଦ୍ଦେଶ ମାନି କାମ କରୁଛୁ। ଆମକୁ କୁହାଯାଇଛି ସମସ୍ତେ କୋଭିଡ଼ ଟେଷ୍ଟ ହେବେ। ଆମର ଯେଉଁମାନେ ଏଠିକି କାମ କରିବାକୁ ଆସୁଛନ୍ତି, ସେମାନେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଉଛି। କୋଭିଡ଼ ଟେଷ୍ଟ କଲା ପରେ ସେମାନେ ସବୁ ସଙ୍ଗରୋଧରେ ରହିବାର ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ଆମର ନୀଳାଦ୍ରି ଭକ୍ତ ନିବାସ ପ୍ରଶାସନ ତରଫରୁ ଯେଉଁ ଭକ୍ତ ନିବାସ ଅଛି, ସେ ଭକ୍ତ ନିବାସରେ ଆମର ଯେଉଁମାନେ ଏଠି ଆସି କାମରେ କାର୍ଯ୍ୟରେ ଯୋଗ ଦେବେ, ସେମାନେ କୋଭିଡ଼ ଟେଷ୍ଟ ହେଇକରି ସେଇ ଦିନଠୁ ଯାଇକରି ସେମାନେ ସଙ୍ଗରୋଧରେ ରହିବେ। ଗତ ବର୍ଷ ଯେଉଁ ଭଳି ଭାବରେ ଆମେ ସବୁ ରଖାଯାଇଥିଲା ପ୍ରଶାସନ ତରଫରୁ, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ପ୍ରଶାସନ ଆୟୋଜନ କରିଛନ୍ତି। କୋଭିଡ଼ ଟେଷ୍ଟ କରାଯାଇକି ସବୁ କାରିଗରମାନଙ୍କୁ କାମରେ କରାଯାଉଛି। ସାନିଟାଇଜର ଅଛି, ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁଭଳି ଭାବରେ ଆମର ଏଠି ଲାଇଟିଂ ସବୁ କରାଯାଇଥିଲା କାମ କରିବା ପାଇଁ, ସେଇଭଳି ଭାବରେ ଚଳିତ ବର୍ଷ କରାଯାଉଛି। ବିଗତ ବର୍ଷ ଯାହା ହେଇଥିଲା, ଚଳିତ ବର୍ଷ ସେଇ ସବୁ ସୁବିଧା ସୁଯୋଗ ପ୍ରଶାସନ ଆମର ଏଠି ଆରେଞ୍ଜ କରିଛନ୍ତି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ବିଜୟ ମହାପାତ୍ରଙ୍କ ଠାରୁ ଯେ କୋଭିଡ଼କୁ ଦୃଷ୍ଟିରେ ରଖିକି ଯାହା ନିଆଯାଇଛି, ଷ୍ଟେପ୍ ନିଆଯାଇଛି, ଯେଭଳି ଭାବରେ ସାମାଜିକ ଦୂରତା ରହିବ ଏବଂ ତା ସହିତ କୋଭିଡ଼ର ନିୟମ ମାନିବେ ଏବଂ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କୁ ସଙ୍ଗରୋଧ ରଖାଯିବ। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରବାବୁ, କିଭଳି ଭାବରେ ରହିଛି ଯେଉଁ କୋଭିଡ଼ କଟକଣା ଭିତରେ ଆପଣ ରଥଖଳାରେ କାମ କରୁଛନ୍ତି, ଏଥିସହିତ କ'ଣ କ'ଣ ଗୁରୁତ୍ୱ ସହିତ ଶ୍ରୀମନ୍ଦିର ପ୍ରଶାସନ ନେଇଛି, ଯେଭଳି ସଙ୍ଗରୋଧ ରହିବା, ଆପଣଙ୍କୁ କୋଭିଡ଼ ଟେଷ୍ଟ କରିବା, କ'ଣ କ'ଣ ସବୁ କରାଯାଇଛି?
ଜୟ ଜଗନ୍ନାଥ। ଆମର ଯାହା କୋଭିଡ଼ ନିୟମ ମାନିକି ଯେଉଁଟାକି ଆମେ ମାସ୍କ ବ୍ୟବହାର କରୁଛୁ, ମାସ୍କ ସଦାବେଳେ ଆମେ ପିନ୍ଧୁଛୁ ଏବଂ ଟୀକା ବି ଦୁଇ ଦୁଇଟା ଆମେ ନେଇଛୁ। ତାପରେ ବି ଆମେ କୋଭିଡ଼ ପରୀକ୍ଷା ବି ଆମେ ହେଇଛୁ। ତାପରେ ସାମାଜିକ ଦୂରତା ରକ୍ଷା କରିକି ବି ଆମେ ସେ କାର୍ଯ୍ୟ କରୁଛୁ, ଯେଉଁଟାକି ଗତ ବର୍ଷ ବି ଆମେ ସେଇ ଟାଇପ୍ର କାର୍ଯ୍ୟ କରୁଥିଲୁ। ଏ ବର୍ଷ ବି ସେମିତି କୋଭିଡ଼ ନିୟମ ମାନିକିରି ଆମେ ସବୁ କାର୍ଯ୍ୟ କରିଅଛୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେ ଗତ ବର୍ଷ ଯେଭଳି ଭାବରେ କୋଭିଡ଼ ନିୟମ ମାନି ଏ ସମସ୍ତ କାର୍ଯ୍ୟ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ସବୁ କୋଭିଡ଼ ନିୟମ ମାନି କାର୍ଯ୍ୟ କରାଯାଉଛି। ରଥଖଳାରେ ସାମାଜିକ ଦୂରତା ଆରମ୍ଭ କରି ସାନିଟାଇଜର ବ୍ୟବହାର କରିବା, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ସଙ୍ଗରୋଧରେ ରହିବେ ଆଉ ଘରକୁ ଯିବେ ନାହିଁ। ଯେଉଁ ବିଶ୍ୱକର୍ମା ସେବାୟତମାନେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଯାହା ଯେଉଁମାନେ ଏଠି ରଥ ନିର୍ମାଣ କରୁଛନ୍ତି, ସେମାନେ ସମସ୍ତେ ସଙ୍ଗରୋଧରେ ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଥିସହିତ ପ୍ରତ୍ୟେକ ଦିନ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହିତ ଯେଉଁ ଟେଷ୍ଟିଂ ମଧ୍ୟ ପୂର୍ବରୁ କରାଯାଇଛି, ଯେଉଁମାନଙ୍କର ନେଗେଟିଭ୍ ଅଛି ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି ଏବଂ
ନିହାତି ରୂପେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ରହୁଛି ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି ଏବଂ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସେମାନେ ସଙ୍ଗରୋଧରେ ରହି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ତା ସହିତ ପ୍ରତ୍ୟେକ ଦିନ ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।